କଂଗ୍ରେସ ଭବନରେ ଆମେ ହୋଲି ଖେଳି ଆସୁ। ହୋଲି ହେଉଛି ସ୍ନେହର ଦିନ, ପ୍ରେମର ଦିନ, ଶାନ୍ତିର ଦିନ। ଶ୍ରୀକୃଷ୍ଣ ରାଧାଙ୍କ ସହିତ ପ୍ରେମ କରି ଶିଖେଇ ଦେଇ ଯାଇଛନ୍ତି, ଭଲ ପାଇବ ଲୋକଙ୍କୁ, ଭଲ ପାଇବ ମନୁଷ୍ୟକୁ, ଭଲ ପାଇବ, ଲୋଭ କରିବନି, ବାଦ କରିବନି, ଅହଙ୍କାର କରିବନି, ଆନନ୍ଦରେ ସମୟ କଟେଇବ। ସେଇ ଦିନ ହେଉଛି ହୋଲି। ଏଇ ଫଗୁ ଖେଳି ଆମେ ଆନନ୍ଦରେ କଟଉଛୁ। ଆସନ୍ତା ବର୍ଷ ଆପଣମାନଙ୍କର, ଆମର ସମସ୍ତଙ୍କର ମଙ୍ଗଳ ହଉ, ଭଲରେ କଟୁ। ଭୁଲ ହେଇଯାଇଛି, ଭାରତର ଦାୟିତ୍ୱ ନେବ ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ହେବ। କେବଳ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ପାଇଁ କୁଣ୍ଡିଆ କୁଣ୍ଡି, ଦରଦାମ ବଢ଼ିଛି, ଆଇନ ଶୃଙ୍ଖଳା ନାହିଁ, ବେକାର ଯୁବକ ବୁଲୁଛନ୍ତି।
ରହେ। କିନ୍ତୁ ସାନ ପୁଅ କାଲି କଣ ବିଜୁ ଜନତା ଦଳରେ ମିଶୁଛି?
ମୁଁ ତାକୁ ନ ପିସେଇବା ପାଇଁ ଚେଷ୍ଟା କରୁଛି। ତାକୁ କହୁଛି, ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସ, ତୁ ରହ।
ହଁ, ପୋଷ୍ଟର କିନ୍ତୁ ଛପା ସରିଲାଣି।
ମୁଁ ନାଇଁ, ପୋଷ୍ଟ ଫୋଷ୍ଟ କିଛି ହେଇନି।
ହଁ,
ମୁଁ ତାକୁ ମନା କରୁଛି ତୁ ନ ଯିବା ପାଇଁ। ସେ ସାବାଳକ ହେଇଗଲାଣି। ମୋ ଆଶା, ମୋ ଅନୁରୋଧ ରଖିବ ବୋଲି ମୁଁ ଆଶା କରୁଛି।
ଦଳ ଯଦି କିନ୍ତୁ ବିଜୁ ଜନତା ଦଳ ଯଦି ତାଙ୍କୁ ଆପଣଙ୍କ ଆସନରୁ ଟିକେଟଟେ ଦିଏ, ଆପଣ ଯିବେ ପ୍ରଚାର ପାଇଁ ପୁଅ ପାଇଁ?
ମୁଁ ପ୍ରଚାରକୁ ଯିବିନି।
ହଁ
ଲୋକେ ଜାଣନ୍ତି ସୁର ରାଉତରାୟ ପୁଅ ମନକୁ ଭୋଟ ଦେବେ।
ହଁ
ଲୋକଙ୍କ ପାଇଁ ଏତେ କାମ କରାଯାଏ ଜଟଣୀ ନିର୍ବାଚନ ମଣ୍ଡଳୀର, ଲୋକେ ତାକୁ ମନକୁ ଦେବେ ସୁର ରାଉତରାୟ।
ହଁ, ଜଟଣୀରେ ସେଠି କଂଗ୍ରେସ ବି ପ୍ରାର୍ଥୀ ଦବ, ଏଠି ଆପଣଙ୍କ ପୁଅ ବିଜୁ ଜନତା ଦଳରେ, ଆପଣ କାହା ପାଇଁ ପ୍ରଚାର କରିବେ?
ମୁଁ କାହା ପାଇଁ ସେଠି ଯିବିନି, କାହା ପାଇଁ ଯିବିନି, ପୁଅ ପାଇଁ ଛାଡ଼ିଦେବି।
ହଁ, ପୁଅ ପାଇଁ ଛାଡ଼ିଦେବେ। ଆଉ କଣ ନିମାପଡ଼ା ଯିବେ ପ୍ରଚାର ପାଇଁ?
ହଁ, ବଡ଼ ପୁଅ ମୋର ଶାବଳ ଏଇ କଂଗ୍ରେସ ଚିରିଦେଲେ କଂଗ୍ରେସ, ତାକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ବଡ଼ ପୁଅ ପାଇଁ ଯିବେ, ସାନ ପୁଅ ପାଇଁ ଯିବେନି?
ନା, ସେ ଅନ୍ୟ ଦଳରୁ ଯଦି ଠିଆ ହେବ ଯିବିନି, ଯଦି କଂଗ୍ରେସରୁ ଠିଆ ହେବ ଦୁଆର ଦୁଆର ଯିବି ଭୋଟ ଭିକ୍ଷା କରିବା ପାଇଁ।
ଆଜ୍ଞା।